ଖାଦ୍ୟ ପଦାର୍ଥରେ ଭେଜାଲ କରିବା କ'ଣ ଏତେ ସହଜ?
କ୍ଷୀର, ପନିର ଏଭଳିଆ ଜିନିଷ ଭେଜାଲ ସବୁଠୁ ବେଶୀ ହେଇଥିବା ଜିନିଷ ଗୋଟେ।
ବିଶ୍ୱାସରେ ବିଷ ମିଶି ବିଷାକ୍ତ ହେବାର ଭେଜାଲକୁ ନେଇ ଏବେ ଭାଳେଣି ଚାଲିଛି। ଏକଥା ଆମେ ଏଇଥିପାଇଁ କହୁଛୁ, ଅଧିକାଂଶ ସମୟରେ ଗତ କିଛି ଦିନ ମଧ୍ୟରେ ମଧ୍ୟ ଦେଖିବାକୁ ମିଳିଛି ଖାଦ୍ୟ ପଦାର୍ଥକୁ ନେଇକି ଅନେକ ଅପମିଶ୍ରିତ ହେଉଛି ଏବଂ ଏହା ଶରୀରକୁ ସିଧାସଳଖ ପ୍ରଭାବ ପକାଉଛି। ତେବେ ଖାଦ୍ୟରେ ଯେଉଁ ଅପମିଶ୍ରଣ ହେଉଛି, ବିଷାକ୍ତ ହେଉଛି ବା ନକଲି ଭେଜାଲ ହେଉଛି, ଏହା କେତେ ସହଜରେ ହୋଇପାରୁଛି, କ'ଣ ଆଇନ ଏହାକୁ ନେଇ କହୁଛି ଆଉ ଏହା କିଭଳି ପ୍ରଭାବ ପକାଇଥାଏ, ଏ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଖାଦ୍ୟ ଅଧିକାର ଅଭିଯାନର ଯିଏ ଆବାହକ ଅଛନ୍ତି ସମିତ ପଣ୍ଡା, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ। ଗୋଟେ ଦେଖିବାକୁ ମିଳୁଛି ରାଜ୍ୟରେ ଏଇଭଳିଆ ଯେଉଁ ଭେଜାଲ ନକଲି ଖାଦ୍ୟ ପଦାର୍ଥ ସାମଗ୍ରୀ ବଢ଼ି ଚାଲିଛି, ତ ଏଇଗୁଡ଼ାକ ଖାଦ୍ୟ ପଦାର୍ଥରେ ଭେଜାଲ କରିବା କ'ଣ ଏତେ ସହଜ?
ମୋର ରିସର୍ଚ୍ଚ ଆଉ ଆପଣ ଯଦି ଅନ୍ୟ ଡେଟା ଦେଖିବେ, କ୍ଷୀର, ପନିର ଏଭଳିଆ ଜିନିଷ ଭେଜାଲ ସବୁଠୁ ବେଶୀ ହେଇଥିବା ଜିନିଷ ଗୋଟେ। ଆଉ ସେଥିରେ ମାନେ ଧଳା ଜିନିଷ ଧଳା ଦେଖେଇବା ପାଇଁ ମାନେ ୟୁରିଆଠୁ ଆରମ୍ଭ କରି ଚୂନ ଠୁ ଆରମ୍ଭ କରି ବହୁତ ଗୁଡ଼ା ଜିନିଷ ମିଶାଯାଉଛି, ଯେଉଁଥିରେ କି ସେଥିରେ କିଛି ଏସେନ୍ସ, କିଛି କେମିକାଲ ମିଶେଇକି ସେଇଟା ଗୋଟେ ଭେଜାଲ କରିବା ଏତେ ଡିଫିକଲ୍ଟ ନୁହଁ। ଭେଜାଲ କରିବା ରେଦର ସବୁଠୁ ସହଜ ଜିନିଷ ଭିତରେ। ଆଉ ସେଥିପାଇଁ ହିଁ ଆଉ ସେକେଣ୍ଡ ଜିନିଷ ହେଲା, ଯେହେତୁ ଆମ କ୍ଷୀରର ଆବଶ୍ୟକତା ଆମର ଛୁଆଠୁ ବୁଢ଼ା ଯାଏଁ ଆଉ କୌଣସି ବି ବର୍ଗରୁ ଆପଣ ଆସୁଛନ୍ତି, ସମସ୍ତଙ୍କୁ କ୍ଷୀରର ଆବଶ୍ୟକତା ରହିଛି ଆଉ କ୍ଷୀର କନଜ୍ୟୁମ୍ କରିଥାନ୍ତି। ତ ସେଥିପାଇଁ କ୍ଷୀରର କନଜମ୍ପସନ୍ର ମାତ୍ରା ବି ବହୁତ ଅଧିକା।
କେବଳ କ୍ଷୀର ନୁହଁ ତ, ଆମେ ଦେଖୁଛେ ଅନେକ ପଦାର୍ଥ, ସିଏ ଖାଦ୍ୟ ସାମଗ୍ରୀ ହେଉ ବା ବ୍ୟବହୃତ ସାମଗ୍ରୀ ହେଉ, କେଉଁଠି ନା କେଉଁଠି ସେଗୁଡ଼ା ବି ଏତେ ଭେଜାଲ ହେଉଛି ବା ନକଲି ହେଉଛି। ତ ସେଗୁଡ଼ାକୁ ଜଣେ ସାଧାରଣ ଖାଉଟିଟିଏ ତାକୁ କ'ଣ ପରଖି ପାରିବାର କୌଣସି ସେଭଳି ବ୍ୟବସ୍ଥା ବା ସତର୍କତା ହେଇପାରିବ କି? ଅଛି ସେମିତି କିଛି ପ୍ରାବଧାନ?
ସତର୍କ ହେଇପାରିବ, ବଟ୍ ସେ ସିଓର ହେଇକି ଜାଣିବା କି ମୁଁ ଯାହା ଖାଉଛି ବା ମୁଁ ଯାହା କନଜ୍ୟୁମ୍ କରୁଛି ସେଟା ଭେଜାଲ, ସେଟା ଜାଣିବା ଏତେ ସହଜ ନୁହଁ। ଆମେ ଡାଉଟ୍ କରିପାରୁ, ବଟ୍ ସେଇ ରିଲେଟେଡ୍ ଆମ ପାଖରେ ଯଦି ସେ କେମିକାଲ ନ ରହିବ, ସେ ଲ୍ୟାବ୍ ନ ରହିବ, ଆଉ ସେ ଟେଷ୍ଟିଂର ଆଇଡ଼ିଆ ନ ରହିବ, ଟ୍ରେନିଂ ନ ରହିବ, ଯେଉଁଟାକି ଆମମାନଙ୍କ ଭିତରେ ଅଧିକାଂଶ ଲୋକ ପାଖରେ ନାହିଁ ସେ ପ୍ରକାର ଟ୍ରେନିଂ। ଆଉ ମାନେ ଆପଣ ଜଷ୍ଟ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଦେଖିଦେଇକି ନିଜକୁ ଯଦି ଏକ୍ସପର୍ଟ ଭାବିକି ସେଟା କରିବେ, ସେଟା ଠିକ୍ ନୁହଁ। ମାନେ ମେ ବି ଭଲ ଜିନିଷ ମିଳିଛି, ଆପଣ ଜଣକୁ ଭେଜାଲ ବିକ୍ରି କରୁଛି ବୋଲିକି ସିଓର ନ ହେଇକି କହିବା, ସେଥିରେ ପ୍ରୋବ୍ଲେମ୍ ଅଛି। ତ ସାଧାରଣ ଖାଉଟିକୁ ଜାଣିବା ଆମକୁ ଯେତେ ଆମେ ପଢ଼ିକି ବା ୟୁଟ୍ୟୁବ୍ ସବୁ ଦେଖିକି ଭାବୁ, ସେତେ ସହଜ ନୁହଁ ସେ। ଆଉ କନଫିଡେଣ୍ଟ ହେଇକି ସେଟା କହିବା, ମାନେ ଆପଣ ଭାବିଦେଲେ, ଡାଉଟ୍ କଲେ ସେଟା ବାସି ଜିନିଷ ହେଇପାରେ। ଆଉ ବାସି ଜିନିଷ ଆଉ ଭେଜାଲ ଜିନିଷ ଭିତରେ ବି ଡିଫରେନ୍ସ ଅଛି।
ସାର୍, ଆଇନ କ'ଣ କହୁଛି ୟାକୁ ନେଇକି? ଜଣେ ଯଦି ଭେଜାଲ କରୁଛି, ନକଲି କରୁଛି ବା ଅପମିଶ୍ରଣ କରୁଛି, ତାକୁ ଆଇନ କ'ଣ କହୁଛି ତାକୁ ନେଇକି? ତାର ସବୁ କ'ଣ ପ୍ରାବଧାନ, ଦଣ୍ଡବିଧାନ ଅଛି? କାହିଁକିନା ଏତେ ସହଜରେ ଜଣେ ଯଦି କରୁଛି ତ ସେ ସେତିକି ଗଳା ବାଟ ବା ସେତିକି ସହଜ ପନ୍ଥା ଆପଣେଇଛି ବୋଲି ସେ କରିଦେଉଛି।
ଦେଖନ୍ତୁ, ଏଇ ସମ୍ପର୍କିତ ଆମର Indian Food Safety Act 2006 Bharat ସରକାର ଆଣିଥିଲେ, ଆଉ ସେଥିରେ ବହୁତ ଗୁଡ଼ା ଆଇନଗତ ପ୍ରୋଭିଜନ୍ ଅଛି। ଆଉ ଫୁଡ୍ ସେଫ୍ଟିକୁ ମେଣ୍ଟେନ୍ କରିବା ପାଇଁ, ତାକୁ ଟେଷ୍ଟ କରିବା ପାଇଁ, ତାକୁ ସର୍ଭିଲାନ୍ସ କରିବା ପାଇଁ, ଆଉ ତାର ଷ୍ଟାଣ୍ଡାର୍ଡ଼ କ'ଣ ହେଇପାରେ, ତାର ଗୋଟେ SOP ବା ପ୍ରୋଟୋକଲ୍ ବନେଇବା ପାଇଁ ଆମର FSSAI ଭଳିଆ ଗୋଟେ ଦେଶରେ ଜାତୀୟ ଅନୁଷ୍ଠାନ ତିଆରି କରାଯାଇଛି, ଯାହାର ପ୍ରାଇମେରୀ କାମ ହେଲା ରେଗୁଲାର ସର୍ଭିଲାନ୍ସ କରିବା, ରେଗୁଲାର ସ୍ପଟ୍ ଭିଜିଟ୍ କରିବା, ରେଗୁଲାର ସାମ୍ପଲ୍ ନେଇକି ଟେଷ୍ଟ କରିବା, କେଉଁଟା ଠିକ୍ କେଉଁଟା ଭୁଲ ପବ୍ଲିକକୁ ଜଣେଇବା। ଆଉ ଯେଉଁ ଫୁଡ୍ ସେଫ୍ଟି ଷ୍ଟାଣ୍ଡାର୍ଡ଼ ଗୁଡ଼ାକ ଅଛି, ଆମ କ୍ଷୀରରେ ଥାଉ କି ତେଲରେ ଥାଉ ବା କୌଣସି ଆପଣ କନଜ୍ୟୁମ୍ କରିବା ଜିନିଷରେ ଥାଉ, କାହିଁକି ଅଧିକାଂଶ କୌଣସି ବି ଜିନିଷ ଭେଜାଲ ହେଇପାରେ ମୋର ଅର୍ ଲେସ୍।
ଗୋଟେ ଖାଉଟିଟିଏ ଯଦି ତାକୁ ସନ୍ଦେହ ହେଲା ବା ଜାଣିଲା ବି ଯେ ଏଇଟା ଗୋଟେ କୌଣସି ପ୍ରକାର ଅପମିଶ୍ରଣ ହେଇଛି ବା ନକଲ ବା ଭେଜାଲ, ସିଏ ସିଧାସଳଖ ସେଇ କ୍ଷଣି କିଛି ଅଭିଯୋଗ କରିବାର କ'ଣ କ'ଣ ପ୍ରାବଧାନ ଅଛି, କ'ଣ କ'ଣ ବ୍ୟବସ୍ଥା ଅଛି, ଟିକେ ସଂକ୍ଷେପରେ କହିବେ ସାର୍?
ଦେଖନ୍ତୁ, ପ୍ରାଇମେରୀ ବ୍ୟବସ୍ଥା ମୁଁ ଯେତେ ଦେଖିଛି, ଆପଣ ଫୁଡ୍ ସେଫ୍ଟି କମିଶନରଙ୍କ ଇମେଲ୍ ID ଅଛି, ସେଥିରେ ଆପଣ ମେଲ୍ କରିପାରିବେ। ଆଉ FSSAIର ୱେବସାଇଟ୍ରେ ଅନଲାଇନ୍ରେ କମ୍ପ୍ଲେନ୍ ଲଜ୍ କରିବାର ବ୍ୟବସ୍ଥା ଅଛି। ତ ଆପଣ ପୋର୍ଟାଲକୁ ଯିବେ, ପୋର୍ଟାଲରେ ଲଜ୍ your grievance some option ଅଛି, ସେଠିରେ ଆପଣ ଆପଣଙ୍କର ଯାହା ବି ଅଭିଯୋଗ ଅଛି ସେଠି ଦାଖଲ କରିପାରିବେ। ହଁ, ଖାଉଟି ଅଦାଲତ ତ ସେଟା ଗୋଟେ ଅଲଗା ପ୍ରୋସେସ୍। ଆପଣ ଖାଉଟି ଅଦାଲତକୁ ଯିବେ, କମ୍ପ୍ଲେନ୍ କରିବେ, ବଟ୍ ସେମାନେ ଟେଷ୍ଟ କରିବା ଏସବୁ ତ ଖାଉଟି ଅଦାଲତର ରୋଲ୍ ନୁହଁ। ବଟ୍ ମୋତେ ଲାଗୁଛି ୟାର ଲିମିଟେସନ୍ ହେଲା ଏଇଟା, ଏ ପ୍ରକ୍ରିୟା ଗୁଡ଼ା ବହୁତ ଅନଲାଇନ୍ ଟାଇପ୍ ପ୍ରକ୍ରିୟା ଅଛି। ଏବେ ମୋତେ ସେ ହେଲ୍ପଲାଇନ୍ ନମ୍ବର ନାହିଁ ବା ମୋତେ ସେଇ ପ୍ରକାର ଲୋକଙ୍କୁ ରିଚ୍ ଆଉଟ୍ କଲା ଭଳିଆ ସେ ବ୍ୟବସ୍ଥା ଗୁଡ଼ାକ କାମ କରୁନି। ବ୍ୟବସ୍ଥା ସେଠି ବସିଛି, ଆପଣ ସେଠୁ ଜଣେଇବେ, ତ ୱାନ୍ ସାଇଡେଡ଼ ଟାଇପ୍ ହେଇଯାଉଛି। ତ ସେମାନେ ଆଉ ଆଗକୁ ଯାଇକିରି ମିଡ଼ିଆ ଥ୍ରୋରେ ହଉ, NGO ଥ୍ରୋରେ ହଉ, ଅଦର ସିଭିଲ୍ ସୋସାଇଟି ଥ୍ରୋରେ ହଉ, ଅନ୍ୟ ଯେଉଁ ଫୋରମ୍ ୟୁଜ୍ କରାଯାଇପାରିବ, ସେଗୁଡ଼ାକ ୟୁଜ୍ କରିକି ଲୋକଙ୍କୁ ରିଚ୍ ଆଉଟ୍ କରିବା, ଲୋକଙ୍କୁ ବି ସେଥିରେ ଭାଗିଦାରୀ କରିବା। ସେ ଯଦି ପ୍ରକ୍ରିୟା FSSAI, food safety commissioner, ଏସବୁ ବ୍ୟବସ୍ଥା ଆମର ଫୁଡ୍ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟ ମିଶିକି ଯଦି କରିପାରିବେ, ମୋତେ ଲାଗୁଛି ସେଇଟା ଜ୍ୟାଦା ଇଫେକ୍ଟିଭ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଥିଲେ ସମ୍ବିତ ପଣ୍ଡା ସାର୍, ଯାହା ସବିଶେଷ ସୂଚନା ଦେଉଥିଲେ। ଏବଂ ଏଇ ଯେଉଁ ଖାଦ୍ୟ ଅପମିଶ୍ରଣ, ଆମେ ଯାହା ଏହା ବୁଝିଲେ ଯେ ଏହା ଯଦିଓ ସହଜ, କିନ୍ତୁ ଏହା କୌଣସି ବ୍ୟକ୍ତିଗତ ବା ସୀମିତ ଲୋକଙ୍କ ଭିତରେ ନୁହଁ, ଏକ ସାମୂହିକ ଗୋଷ୍ଠୀଗତ ବ୍ୟକ୍ତିବିଶେଷ ଏଥିରେ ସମ୍ପୃକ୍ତି ରହୁଛନ୍ତି। ଆଉ ଏହାକୁ ସେତେବେଳେ ପ୍ରତିହତ କରିହେବ, ସରକାରୀ ପ୍ରଶାସନିକ କଳ ସହିତ ଲୋକ ବି ଯଦି ତାଙ୍କ ନିଜ ବ୍ୟକ୍ତିଗତ ସ୍ତରରେ ସତର୍କ ରହିବେ, ସଚେତନ ରହିବେ, ସରକାରୀ ପ୍ରଶାସନିକ ସ୍ତରରେ ସେତିକି କଡ଼ା ରହିବ ଆକ୍ସନ୍ ବା କାର୍ଯ୍ୟାନୁଷ୍ଠାନ ନେବା ପଦ୍ଧତି, ତେବେ ଯାଇକି ଏଥିରୁ କିଛିଟା ଅଂଶରେ ବା ସମୂଳେ ନାଶ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଶାନ୍ତସ୍ୱରୂପ ରାଉତ, OTV।